ଜଗନ୍ନାଥ। ଦର୍ଶକ ବୃନ୍ଦ, ଆଜି ଧର୍ମବାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରିବା ସତ୍ୟକଳି କେବେ ପ୍ରବେଶ କରିବ। ସମସ୍ତେ ଆମେ କହୁଛେ କଳିଯୁଗ ସରିବ, କଳିଯୁଗ ସରିବ, କଳିଯୁଗ ସରିବ। କିନ୍ତୁ କଳିଯୁଗ ସରିବ କ'ଣ? କଳିଯୁଗ 4,32,000 ବର୍ଷ ତାର ଆୟୁଷ, କିନ୍ତୁ ପାପ ଭାରାରେ କଟିଯିବ, 10,000 ବର୍ଷ ଭୋଗ କରିବ। ହେଲେ ମଧ୍ୟ ମହାପୁରୁଷ ପଞ୍ଚସଖାମାନଙ୍କ ମଧ୍ୟରେ ଅନ୍ୟତମ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ମତରେ 5000 ବର୍ଷ ହେଲା ପରେ କଳିଯୁଗର ଧୀରେ ଧୀରେ କ'ଣ ହେବ? ବଳ ଭାଙ୍ଗିଯିବ। ତାପରେ ସତ୍ୟ କଳି ପ୍ରବେଶ କରିବ। ଯଥା ଦ୍ୱାପର ଯୁଗରେ କୃଷ୍ଣ ମହାପ୍ରଭୁ ଥିଲା ସମୟରେ ଯେପରି କଳିଯୁଗ 1200 ବର୍ଷ ଭୋଗ କଲା, ସେହିପରି ଭାବରେ କଳିଯୁଗ ଥିବା ସମୟରେ ମଧ୍ୟ ସତ୍ୟଯୁଗ ପ୍ରବେଶ କରିବ। ଲୋକମାନେ ଖାଇ ପିଇକି ଶୋଇଥିବେ, ସକାଳ ହେଲେ ସମସ୍ତେ ସତ କଥା କହିବେ। ଏ ଘଟଣା କେବେ ଘଟିବ? ଏଇ ବିଷୟ ଉପରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦାସ ତାଙ୍କର ନବଘଣ୍ଟ ନିର୍ଘଣ୍ଟ ବା ଶିବକଳ୍ପ ଶାସ୍ତ୍ରରେ ପ୍ରମାଣ ଦିଅ। ଭକ୍ତ ରାମଦାସ କହିଲେ, ବାବୁ ରାମ, ତୋତେ ଗୋଟେ ଠିକଣା ଅଙ୍କ ବା ସମୟ କହୁଛି, ମନେ ରଖିଥା, ସେହିଦିନ ହିଁ ବା ସେହି ବର୍ଷ ସତ୍ୟକଳି ପ୍ରବେଶ କରିବ। ଲୋକମାନେ ଖାଇକି ଶୋଇଥିବେ, ସକାଳୁ ଉଠିଲା ବେଳକୁ ସମସ୍ତେ ସତ କଥା କହିବେ। ସେଟା କେବେ? ମହାପୁରୁଷଙ୍କ ଭାଷାରେ କହିଲେ, ଅର୍ଦ୍ଧେକ ସ୍ଥାପିଣ ଆକାରକୁ ଲେଖ ଋତୁରାଜ ଦକ୍ଷିଣରେ, ଯାହା ହେଲା ଏଥି ଶୁଣ ରାମଚନ୍ଦ୍ର ଭାବିନି ହୃଦ କମଳେ। ମହାପୁରୁଷଙ୍କ ମତରେ ଅର୍ଦ୍ଧେକ ସ୍ଥାପିଣ, କିନ୍ତୁ ଏବେ ନୂଆ ଯେଉଁ ବହି ପ୍ରିଣ୍ଟ ଆସୁଛି ସେଇଟା ହେଇଯାଇଛି ଅର୍ଦ୍ଧେକ ପୋଛିଣ, କିନ୍ତୁ ବାସ୍ତବ ମତରେ ତା ଲେଖାଟା ହେଉଛି ଅର୍ଦ୍ଧେକ ସ୍ଥାପିଣ ଆକାରକୁ ଲେଖ ଋତୁରାଜ ଦକ୍ଷିଣରେ। ଅର୍ଦ୍ଧେକ ମାନେ ତ ଅର୍ଦ୍ଧ ବୋଲନ୍ତି ହେଲେ କି ଶକ୍ତି। ଆମ ଶାସ୍ତ୍ର କୁହେ ଆମର ହେଉଛି ତ୍ରିଶକ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀ, ଇଏ ହେଲେ ତିନି ଜଣ। ତେଣୁ ଅର୍ଦ୍ଧ ବୋଲନ୍ତି ହେଲେ ଶକ୍ତି, ତ ତ୍ରିଶକ୍ତି ମାନେ ତିନିକୁ ସ୍ଥାପନ କର। ଆକାରକୁ ଲେଖ, ଆକାର ବୋଲନ୍ତି ହେଉଛି ଦୁଇ, ଇଏ ତିନି ଆଉ ଦୁଇ ମିଶିଗଲେ କେତେ ହେଲା? ପାଞ୍ଚ। ଋତୁରାଜ ଦକ୍ଷିଣରେ, ଋତୁରାଜ କିଏ? ବସନ୍ତ। ବସନ୍ତ ଋତୁମାନଙ୍କ ଭିତରେ ହେଉଛି ଷଷ୍ଠତମ ଗ୍ରହ। ତେଣୁ ଏ ପାଞ୍ଚର ଦକ୍ଷିଣରେ ଦେଲେ କେତେ ହେଲା? 56। ଏଇ 56 ଅଙ୍କରେ ଏମିତି କ'ଣ ଘଟିବ ଅଚ୍ୟୁତ ମହାପ୍ରଭୁ କହୁଛନ୍ତି ବା ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ମୁଁ ସେଇଟା ହୃଦୟରେ ଭାବିପାରୁ ନାହିଁ। ମାନେ ଯଥା 2029-30 ମସିହା ଅକସ୍ମାତ ଏମିତି ଗୋଟେ ପରିବର୍ତ୍ତନ ସମୟରେ ଆସିବ, ଲୋକମାନଙ୍କର ବା ମନୁଷ୍ୟଙ୍କର ଚେତନା ଶକ୍ତି ଜାଗ୍ରତ ହେବ, ହିଂସ୍ର ଭାବ ଲୋକମାନେ ପରିତ୍ୟାଗ କରିବେ, ସମସ୍ତେ ଆଧ୍ୟାତ୍ମିକ ଚେତନାକୁ ଅନୁସରଣ କରିବେ। ଏହି ସମୟରେ ଆଉ କ'ଣ ଘଟିବ? ଏହି ଅଙ୍କେ ଜାଣ ଗୋଳ ଯୁଦ୍ଧ ଶେଷ 13 ଟୋପି ଆଦି ନାଶ। ମାନେ ସେଇ ସମୟରେ 2029 ଆଉ 30 ଆରି ଭିତରେ ମାନେ ଲୋକଙ୍କର ହିଂସ୍ର ଭାବ ସରିଯାଇଥିବ, ଗୋଳ ସରିଯିବ, ମାନେ ଆଉ ଝଗଡ଼ା ଘାଣ୍ଟି ଏସବୁ ବନ୍ଦ ହେଇଯାଇଥିବ। ସେଇ ସମୟରେ ସତ୍ୟ କଳି ଆଦି ଉଦୟ ହୋଇବ, ନ ରହିବେ ଯବନ। ଯବନ ବଂଶ ବେଳେ ତ କୌଣସି ଜାତିକି ସେ ମହାପୁରୁଷ କହିନାହାନ୍ତି, ମାନେ ଦୁଷ୍ଟ, ଯାହାର ଜୀବ ପ୍ରତି ଗୋଟେ ହିଂସାତ୍ମକ ଭାବ ଜାଗ୍ରତ ହୁଏ ତାଙ୍କୁ ଯବନ ବୋଲି କୁହାଯାଏ। ମହାପୁରୁଷଙ୍କ ମତରେ ସେ ସମୟରେ ଲୋକମାନଙ୍କର ହିଂସ୍ର ଭାବ ରହିବ ନାହିଁ।
ମାନେ ସମସ୍ତଙ୍କର ଆତ୍ମଜ୍ଞାନ ଜାଗ୍ରତ ହେବ। ସମସ୍ତଙ୍କର ଆତ୍ମଜ୍ଞାନ ମାନେ କ'ଣ ହେବ? ମାନେ ମୋତେ ଚୁମୁଟିଲେ କାଟୁଛି, ମୁଁ କାହାକୁ ଚୁମୁଟିବି, ଏଇ ଭାବ ଜାଗ୍ରତ ହେବ। ଏବଂ ସେଇ 56 ଅଙ୍କରେ ସତ୍ୟ କଳି ଆସି ପ୍ରବେଶ କରିଥିବ, ଯାହାକୁ ମହାପୁରୁଷ କୁହନ୍ତି, କଳି ଥିବ ବାବୁ ହୋଇବ ସତ୍ୟ, କେହି ନ ପାଇବେ ତାହାର ଅନ୍ତ। ଅକସ୍ମାତ ଏମିତି ଗୋଟେ ହେବ, ଯାହାକି ତାର କେହି ଅନ୍ତ ଜାଣିପାରିବେ। ଏଟା କେବେ? ମାନେ 56 ଅଙ୍କ ମସିହା ଦୃଷ୍ଟିରୁ ଦେଖିଲା ବେଳକୁ କେତେ ହେଉଛି? 29 ଆଉ 30। ମହାପୁରୁଷ ଆମକୁ ବାରମ୍ବାର ସୂଚନା ଦେଇଛନ୍ତି। ତେଣୁ ଏ ସମୟକୁ ଅତିବାହିତ କରିବାକୁ ହେଲେ ନିଜର ଆଚାର ବିଚାର, ଚାଲିଚଳନ, ବ୍ୟବହାର, ସଂସ୍କାର, ଏ ସତ୍କର୍ମକୁ ଠିକ୍ ଭାବେ ସମ୍ପାଦନ କରିବା ଆମମାନଙ୍କ କର୍ତ୍ତବ୍ୟ। ହେଲେ ସେ ପ୍ରଭୁଙ୍କର କରୁଣା ନିଶ୍ଚିନ୍ତ ମିଳିବ ଏବଂ ଯଥା ଏ ଆତ୍ମା ପୁରୁଷର ମଧ୍ୟ ନିଶ୍ଚିତ ସଦ୍ଗାମୀ ହେବ, ଏଥିରେ ଅତ୍ୟୁକ୍ତି ନାହିଁ। ଯାହା ହଉ, ସେ ମହାପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।